ରାଜ୍ୟ ସରକାର ଓ ଏନ୍ଏଚ୍ ବିଭାଗ ରାସ୍ତା ନିର୍ମାଣ ଓ ଲୋକଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାରବାର ଯୋଗୁଁ ଲୋକମାନେ ତାର ସୁଫଳ ପାଇପାରୁନାହାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ଖରିଆଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ସିନାପାଲି ବ୍ଲକର ବରଗାଁ ଠାରୁ ଟିମନପୁର ପର୍ଯ୍ୟନ୍ତ ପାଖାପାଖି 9 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ବିଜୁ ଏକ୍ସପ୍ରେସ୍ we ଅଧୀନରେ ଥିବା ଏହି ରାସ୍ତାକୁ ଦେଖନ୍ତୁ। ସିନାପାଲି ବ୍ଲକର ଟିମନପୁର ଠାରୁ ଆରମ୍ଭ ହୋଇ ବୋଡେନ ବ୍ଲକର ଧରଣୀମାଲ, ବାବେବୀର, ମହୁଲପଡ଼ା ଗ୍ରାମ ଦେଇ ବରଗାଁଠାରେ ରାସ୍ତା ନିର୍ମାଣ ଶେଷ ହେବାର ଯୋଜନା ଓ ଅଟକଳ ହୋଇସାରିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ଏହି 9 କିଲୋମିଟର ବିଶିଷ୍ଟ ରାସ୍ତାର ଏହି ଶୋଚନୀୟ ଅବସ୍ଥାକୁ ଦେଖିଲେ ଜଣାପଡ଼ିବ ଏଠାରେ କାମ କିପରି ହୋଇଛି। ଏହି ରାସ୍ତା ନିର୍ମାଣରେ ଯେତିକି ସିମେଣ୍ଟ, ମେଟାଲ, ବାଲି ଓ ମୋରମ ବ୍ୟବହାର ହେବା କଥା, ତାହା ହୋଇନାହିଁ। ସମୁଦାୟ ରାସ୍ତା ନିର୍ମାଣରେ ମୁନ୍ସି ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜନ ଅଭିଯୋଗ ହୋଇଛି। ଧରଣୀମାଲର କଂକ୍ରିଟ କାମ ଓ ବରଗାଁ ନିକଟସ୍ଥ ବ୍ରିଜ କାମକୁ ଦେଖିଲେ କାମ କେତେ ନିମ୍ନମାନର ହୋଇଥିବ ତାହା ଜଣାପଡ଼ିବ। ଏହି ରାସ୍ତା ନିର୍ମାଣ କାମରେ ସଂଶ୍ଳିଷ୍ଟ ଯନ୍ତ୍ରୀ ଓ ଠିକାଦାରଙ୍କ ମିଲିଭଗତରେ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀ ଏବେଠାରୁ ଦୃଷ୍ଟି ନ ଦେଲେ ବର୍ଷେ 2 ବର୍ଷ ମଧ୍ୟରେ ଏହି ରାସ୍ତା ଫାଟି ଆଁ କରିବ, ଏହାର ସନ୍ଦେହକୁ ଅସ୍ୱୀକାର କରାଯାଇପାରିବ ନାହିଁ।